ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଏବେ ସରକାର ଡିକ୍ଲେୟାର କଲେ ଆପଣଙ୍କର ସୁଭଦ୍ରା ଯୋଜନାର ପେଣ୍ଡିଂ ଲିଷ୍ଟ। ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ, ସେମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଯଦି ଆପଣମାନେ ବି ଟଙ୍କା ପାଇନାହାନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇ ଭିଡ଼ିଓରେ ଲାଇକ୍ ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଉଛି, ଏଇ ଭିଡ଼ିଓରେ ଆପଣମାନେ କ'ଣ କରିବେ? ଆପଣଙ୍କର ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କ ଜିପି ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କ ଭିଲେଜ୍ ନାଁ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣଙ୍କୁ ଲିଷ୍ଟ ଦେଇଦେବି। ଯାଇକି ଆପଣମାନେ ମୋ ଚ୍ୟାନେଲରେ ଜଏନ୍ କରନ୍ତୁ। ତା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ କ୍ଲିୟରଲି ଇଏ ମୋ ପାଖରେ ସବୁ ଜିଲ୍ଲାର ଲିଷ୍ଟ ଆସିକି ପହଞ୍ଚି ଯାଇଛି, ଆପଣଙ୍କର ପେଣ୍ଡିଂ ଲିଷ୍ଟ। ତ ଆପଣମାନେ କ'ଣ କରିବେ? ପେଣ୍ଡିଂ ଲିଷ୍ଟଟାକୁ ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇ ନେଉଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ବହୁତ ଲୋକମାନେ ଭାବୁଥିବେ ଫେକ୍ ଲିଷ୍ଟ ଦେଖାଉଛି ଭାଇ। ତ ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି, ଇଏ ହେଉଛି ରିଅଲ୍ ଲିଷ୍ଟ। କେଉଁ ୟୁଟ୍ୟୁବର ପାଖରେ ଏଇ ଲିଷ୍ଟ ନଥିବ। ମୁଁ ଯାଇକି ଆପଣଙ୍କ ଅଫଲାଇନ୍ରୁ ଆଣିଛି ଲିଷ୍ଟକୁ କାଢ଼ିକି। ତ ଆପଣମାନେ ବି ଚାହିଁଲେ ଆଣିପାରିବେ। ତ କେମିତି ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟ କହିବି। ତା ସହିତ କହିନେବି, ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନେ 100% ଗ୍ୟାରେଣ୍ଟି ସହ କହୁଛି, ସେମାନେ ଥାର୍ଡ଼ ପର୍ଯ୍ୟାୟ 31 ତାରିଖ, ମାନେ ଦିୱାଲି ଦିନ ତ ଆପଣମାନେ ଟଙ୍କା ପାଇବେ। ତ କ'ଣ କ'ଣ ଆପଣଙ୍କ ଲିଷ୍ଟ କେମିତି ପାଇବେ, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଲାଷ୍ଟ କହିବି। ତ ଆପଣମାନେ ଦୟାକରିକି ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ତ ଦେଖିପାରୁଥିବେ, ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ କଣିଆ ଲିଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ପେଣ୍ଡିଂ ଲିଷ୍ଟ। ବହୁତ ୟୁଟ୍ୟୁବର ଭାବୁଥିବେ ଯେ ମୁଁ ଆପଣଙ୍କୁ ଦେଖାଉଛି ଏଲିଜିବୁଲ୍ ଲିଷ୍ଟ। ତ ଇଏ ହେଉଛି ଆପଣଙ୍କ ଦେଖିପାରୁଥିବେ ଆଖି ସାମ୍ନାରେ ଆପଣଙ୍କ ପେଣ୍ଡିଂ ଲିଷ୍ଟ। ଆପଣଙ୍କର ଏଲିଜିବୁଲ୍ ଲିଷ୍ଟ ଆପଣଙ୍କୁ ଏମିତି ଦେଖିବାର ନାହିଁ। ଆପଣଙ୍କ ପେଣ୍ଡିଂ ଲିଷ୍ଟ ଇଏ ହେଇଯାଉଛି ଆପଣଙ୍କ ପେଣ୍ଡିଂ ଲିଷ୍ଟ, ଯେଉଁମାନେ ଟଙ୍କା ପାଇବେ। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତ ଆପଣଙ୍କର କ'ଣ କରିବେ? ଆପଣମାନେ କମେଣ୍ଟରେ ଆପଣଙ୍କର ନାଁ, ବେନିଫିସିଆରୀ ନାଁ କମେଣ୍ଟ କରିବେ। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କ ବ୍ଲକ ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କ ଜିପି ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କ ଭିଲେଜ୍ ନାଁ କମେଣ୍ଟ କରିବେ। ଯଦି ମୋ ପାଖରେ ଆପଣଙ୍କ ଡିଷ୍ଟ୍ରିକ୍ଟର ଲିଷ୍ଟ ଅଛି, ମୁଁ ଆପଣଙ୍କୁ ପଠାଇଦେବି। ମୋର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଆପଣଙ୍କୁ ପ୍ରଦାନ କରିନେବି। ତା ସହିତ ମୁଁ କହିନେଉଛି, ଇଏ ହେଉଛି ଆପଣଙ୍କ ଲିଷ୍ଟ। ଦେଖିପାରୁଥିବେ, ଆପଣଙ୍କୁ ଏମିତି ଲିଷ୍ଟ ଦେଖିବା ପାଇଁ ମିଳିଯିବ। ତ ଦେଖିପାରୁଥିବେ, ଆପଣଙ୍କ ଲିଷ୍ଟ କେବଳ ଆପଣଙ୍କର ମହିଳାମାନଙ୍କ, ହିତାଧିକାରୀମାନଙ୍କର, ମା ଓ ମାଉସୀମାନଙ୍କ ନାଁ ଅଛି। କ୍ଲିୟରଲି ଆପଣ ଦେଖିପାରୁଥିବେ, ମୁଁ ଯେତେ ବି ନାଁ ପଢ଼ିବି ସବୁ ମହିଳାମାନଙ୍କ ନାଁ। ଦେଖିପାରୁଥିବେ, ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ଦେଇଦେଉଛି। ଲକ୍ଷ୍ମୀ ବାରିକ, ଆପଣ ଦେଖିପାରୁଥିବେ ମହିଳାମାନଙ୍କ ନାଁ। ତା ସହିତ ଆପଣଙ୍କର ରମା ଜେନା, ଆପଣ ଦେଖିପାରୁଥିବେ ମହିଳାମାନଙ୍କ ନାଁ। ସବିତା ବେହେରା ମହିଳାମାନଙ୍କ ନାଁ। ତାପରେ ଆପଣଙ୍କ ଜୟନ୍ତୀ ବେହେରା, ତାପରେ ଆପଣଙ୍କ ନଳିନୀ ପ୍ରଧାନ, ତାପରେ ଆପଣଙ୍କର ଦେଖିପାରୁଥିବେ ଗୋଲାପ ସାହୁ, ତାପରେ ଆପଣଙ୍କର ଅଶାନ୍ତି ପ୍ରଧାନ, ତାପରେ ଆପଣଙ୍କର ସୁମିତ୍ରା ବେହେରା। ଆପଣ ଦେଖିପାରୁଥିବେ ସମସ୍ତଙ୍କର ମହିଳାମାନଙ୍କର ନାଁ ଅଛି। ଏଠାରେ ଆପଣଙ୍କର ଦେଖିପାରୁଥିବେ ଭିଲେଜ୍ ନାଁ ଚେଞ୍ଜ। ଏଠାରେ ଆପଣଙ୍କ ଲିଷ୍ଟ ପୁରା ପରଫେକ୍ଟ ଲିଷ୍ଟ। ଇଏ ହେଉଛି ଆପଣଙ୍କ ରିଅଲ୍ ଲିଷ୍ଟ। ତ ଆପଣ ଦେଖିପାରୁଥିବେ ଏଇ ରିଅଲ୍ ଲିଷ୍ଟ। ଆପଣଙ୍କ ଏଇ ଲିଷ୍ଟ ନାଁ ଥିଲା ଆପଣଙ୍କର 31 ଅକ୍ଟୋବର ଆପଣଙ୍କ ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆପଣମାନେ କେମିତି ଆପଣଙ୍କ ନାଁ ଚେକ୍ କରିବେ, ଆପଣଙ୍କ ଏଇ ଲିଷ୍ଟରେ ଅଛି କି ନାହିଁ, ଆପଣଙ୍କୁ ଦେଖିପାରୁଥିବେ। ଆପଣଙ୍କ ଇଏ ହେଉଛି ଆପଣଙ୍କ ଲିଷ୍ଟ। ପ୍ରାୟ ପାଖାପାଖି ଏଠାରେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ନାଁ ଅଛି। ତ ଏଇ 2 ଲକ୍ଷ ଲୋକ ଦୀପାବଳି ଦିନ ଟଙ୍କା ପାଇବେ। ତ ଆପଣଙ୍କ ଲିଷ୍ଟ ନାଁ ଅଛି କି ନାହିଁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ଦେଖିବା ମାତ୍ରେ ଆପଣମାନେ ଏ ଲିଷ୍ଟଟି ପାଇପାରିବେ। ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କମେଣ୍ଟ ଆସିବ ନାହିଁ, ମୁଁ ଆପଣଙ୍କୁ ଲିଷ୍ଟ ଦେବି ନାହିଁ। ତ ଆପଣମାନେ ଦୟାକରିକି ଭିଡ଼ିଓକୁ ଲାଇକ୍ କରିକି ଆପଣମାନେ କମେଣ୍ଟ କରିଦିଅନ୍ତୁ। ଲିଷ୍ଟ ଆପଣମାନେ ପାଇବା ପାଇଁ ଚାହୁଁଥିଲେ ଆପଣମାନେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଲିଷ୍ଟ ନା ଏମିତି ଲିଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କ ଲିଷ୍ଟ। ତ ଆପଣମାନେ କେମିତି ଲିଷ୍ଟ ସର୍ଚ୍ଚ କରିବେ ନା, ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କୁ ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ସର୍ଚ୍ଚ ଅପସନ୍। ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ମୁଁ ଏକ୍ଜାମ୍ପଲ୍ ପାଇଁ ଏଠାରେ ସର୍ଚ୍ଚ କରିନେଉଛି ଏକ ମାଉସୀଙ୍କ ନାଁ। ତ ଦେଖିପାରୁଥିବେ, ଏଠାରେ ମୁଁ ସର୍ଚ୍ଚ କରିନେଲି। ତ ଆପଣମାନେ ଦେଖିପାରୁଥିବେ, କ୍ଲିୟରଲି ଏଠାରେ ଆସିଗଲା ଏକ ଚମ୍ପେଇ ମାଝୀ। ଦେଖିପାରୁଥିବେ, ଆପଣଙ୍କର ନାଁ ପଳେଇ ଆସିଲା ଚମ୍ପେଇ ମାଝୀ, ଆପଣଙ୍କ ଅନୁଗୁଳ କଣିଆ। ଦେଖିପାରୁଥିବେ, କାକୁଡ଼ିଆ। ଏଠାରେ ଆପଣଙ୍କ ଦେଖିପାରୁଥିବେ ନାଁ ବି, ଗାଁ ନାଁ ବି ପଳେଇ ଆସିଲା। କ୍ଲିୟର ହେଲା, ଆପଣମାନେ ସବୁ ଡିଟେଲରେ ସବୁ ପଳେଇ ଆସିଲା। ଏମିତି କରିକି ଆପଣମାନେ ଲିଷ୍ଟ ଆପଣମାନେ ଦେଖିପାରିବେ। ଆପଣଙ୍କ ଲିଷ୍ଟ ନାଁ ଅଛି କି ନାହିଁ, ଆପଣମାନେ କ୍ଲିୟରଲି ଦେଖିପାରିବେ। ତ ଆପଣଙ୍କ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇଏ ହେଉଛି ପେଣ୍ଡିଂ ଲିଷ୍ଟ। ବହୁତ ୟୁଟ୍ୟୁବର ଭାଇ ଓ ଭଉଣୀମାନେ ଭାବୁଥିବେ ଯେ ଇଏ ହେଉଛି ଆପଣଙ୍କ ଏଲିଜିବୁଲ୍ ଲିଷ୍ଟ। ମୁଁ ଆପଣଙ୍କୁ ଦେଖାଇ ନେଉଛି, ପ୍ରଥମରୁ ଦେଖାଇ ନେଉଛି। ଇଏ ହେଉଛି ପେଣ୍ଡିଂ ଲିଷ୍ଟ। ଆପଣମାନେ କ୍ଲିୟର ହେଲେ ପେଣ୍ଡିଂ ଲିଷ୍ଟ ଆପଣ ଦେଖିପାରିଲେ। ତାପରେ ମୁଁ ଆପଣଙ୍କୁ କହିନେଉଛି, ଏଲିଜିବୁଲ୍ ଲିଷ୍ଟ ଦେଖିବା ପାଇଁ ହେଲେ ମୁଁ ଆପଣଙ୍କୁ କହିନେଉଛି କେମିତି ଆପଣମାନେ ଦେଖିବେ। ତ ଆପଣମାନେ ବ୍ୟାକ୍ ପଳେଇ ଆସିବେ। ମୁଁ ଏଲିଜିବୁଲ୍ ଆପଣଙ୍କୁ ଲିଷ୍ଟ ଆଉ ଇଏ ଲିଷ୍ଟ ପାର୍ଥକ୍ୟ ବହୁତ ଦେଖାଇ ନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ସୁଭଦ୍ରା ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଇଏ ହେଉଛି ଆପଣଙ୍କ ଅଫିସିଆଲ ୱେବସାଇଟ୍। ଆପଣମାନେ ଆସିବାରି ଆସିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କରିବେ ତ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ବେନିଫିସିଆରୀ ଲିଷ୍ଟ।
ଏଇ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବେନିଫିସିଆରୀ ଲିଷ୍ଟ ଉପରେ ମୁଁ କ୍ଲିକ୍ କରିନେଲି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବା ପାଇଁ କହୁଛି। ତ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ, ତାହା ଆପଣମାନେ ସିଲେକ୍ସନ୍ କରିନେବେ। ମୁଁ ସିଲେକ୍ସନ୍ କରିନେଉଛି ଯେମିତି। ତ ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କ ବ୍ଲକକୁ ଆପଣମାନେ ଏଠାରେ ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଜିପି, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣମାନେ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କୁ ଯେଉଁ ଆପ୍ରୁଭ୍ ଲିଷ୍ଟ ଦେଉଛି, ମୁଁ ଏଠାରେ କ୍ଲିକ୍ କରିବି ନାହିଁ, କାହିଁକିନା ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ମାନେ କ'ଣ ମୁଁ ଆପଣଙ୍କୁ ଏବେ ବୁଝେଇ ନେଉଛି। ତ ବହୁତ ୟୁଟ୍ୟୁବର ଭାବୁଥିବେ ଯେ ଏଇ ଆପ୍ରୁଭ୍ ଲିଷ୍ଟ ହେଉଛି ପେଣ୍ଡିଂ ଲିଷ୍ଟ। ମନେ ରହିଲା ଦର୍ଶକ ବନ୍ଧୁଗଣ, ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ହେଲା ଆପଣଙ୍କର ଯେଉଁମାନେ ସେପ୍ଟେମ୍ବର 17 ତାରିଖ ଦିନ ଟଙ୍କା ପାଇସାରିଛନ୍ତି, ସେମାନଙ୍କର ଲିଷ୍ଟ ହେଉଛି ଆପ୍ରୁଭ୍ ଲିଷ୍ଟ। ଆପ୍ରୁଭ୍ ହେଇସାରିଛି ଟଙ୍କା ଆପଣଙ୍କ ଆକାଉଣ୍ଟକୁ, ଯେଉଁମାନଙ୍କର ଆକାଉଣ୍ଟକୁ ଆସିସାରିଛି, ସେମାନଙ୍କର ଇଏ ହେଉଛି ଆପ୍ରୁଭ୍ ଲିଷ୍ଟ। ମନେ ରହିଲା ଦର୍ଶକ ବନ୍ଧୁଗଣ, ଆପ୍ରୁଭ୍ ଲିଷ୍ଟ ମାନେ? ତାପରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇ ନେଉଛି। ରିଜେକ୍ଟ ଲିଷ୍ଟ ମାନେ ହେଉଛି, ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କାହିଁକି ପାଇଲେ ନାହିଁ ଟଙ୍କା, ସେଇଥିପାଇଁ ଆପଣଙ୍କ କେଉଁଥିପାଇଁ ଆପଣଙ୍କର ଯେଉଁ ଆପଣଙ୍କର ଆପ୍ଲିକେସନଟା, ସୁଭଦ୍ରା ଯୋଜନାର ଆପ୍ଲିକେସନଟା କାହିଁକି କ୍ୟାନସେଲ୍ ହେଲା, ସେଥିପାଇଁ ଆପଣଙ୍କ ଇଏ ହେଉଛି ରିଜେକ୍ଟ ଲିଷ୍ଟ। ଆପଣମାନେ ଏମିତି କରିକି ଆପଣଙ୍କ ରିଜେକ୍ଟ ଲିଷ୍ଟକୁ ଦେଖିପାରିବେ କାହିଁକି ଆପଣଙ୍କର ଆପ୍ରୁଭ୍ ହେଲା ନାହିଁ। ତ ମୁଁ ଆ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଆପଣମାନେ କ୍ଲିକ୍ କରିସାରିଲା ପରେ ଏମିତି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖିବେ। ଇଏ ହେଉଛି ଆପଣଙ୍କ ନଅଟା ରିଜନ୍। ତ ଆପଣଙ୍କ ଇନ୍ ଏଲିଜିବୁଲ୍ ରିପୋର୍ଟ, ଆପଣଙ୍କ ଏଇ ନଅଟା ରିଜନ୍ ପାଇଁ ଆପଣମାନେ ଟଙ୍କା ପାଇଲେ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିନେଉଛି, ଯେହେତୁ ଆପଣଙ୍କ ପରିବାରରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବ, ତାହେଲେ ଆପଣମାନେ ପାଇବେ ନାହିଁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା। ତା ସହିତ ଆପଣଙ୍କର ଯଦି ଦ୍ୱିତୀୟରେ ଆପଣଙ୍କର ଯଦି ପେନସନ୍ କେହି ଫ୍ୟାମିଲିରେ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ପାଇବେ ନାହିଁ। ତୃତୀୟରେ ଆପଣଙ୍କର ଯଦି ଫୋର୍ ହ୍ୱିଲର ଘରେ ଅଛି, ତାହେଲେ ମଧ୍ୟ ଆପଣମାନେ ପାଇବେ ନାହିଁ। ଯଦି ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଅଛି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ତାହେଲେ ମଧ୍ୟ ଆପଣମାନେ ପାଇବେ ନାହିଁ। ପଞ୍ଚମରେ ଆପଣମାନେ ଯଦି ପରିବାରରେ କେହି ବି ଆପଣଙ୍କର ମେମ୍ବର ଏକ୍ଜିଷ୍ଟ କରିଛନ୍ତି, ଆପଣଙ୍କର ଏମ୍ପି, ଏମ୍ଏଲ୍ଏ କୌଣସି ପୂର୍ବରୁ ଯଦି କନଷ୍ଟିଚୁଏନ୍ସି ଭାଗ ନେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଷଷ୍ଠରେ ଆପଣଙ୍କର ଯଦି ଆପଣଙ୍କର ଛାତ୍ର କିମ୍ବା ଛାତ୍ରୀ କିମ୍ବା ପୁଅ କିମ୍ବା ଝିଅ ଯଦି ମାସିକ 1500 ଟଙ୍କା ସ୍କଲାରସିପ୍ ପାଉଛନ୍ତି କିମ୍ବା ବାର୍ଷିକ 18,000 ଟଙ୍କା ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଇଏ ହେଉଛି ଆପଣଙ୍କର ଇନ୍ ଏଲିଜିବୁଲ୍ ରିପୋର୍ଟ, ମାନେ ଆପଣମାନେ ରିଜେକ୍ଟ। ଯଦି ଆପଣମାନେ ଏଇ ନଅଟାରୁ ଗୋଟିଏ ବି ଆପଣଙ୍କର କଣ୍ଡିସନ୍ ପାଳନ କରୁଛି, ତାହେଲେ ଆପଣମାନେ ରିଜେକ୍ଟ ହେଇଯିବେ, ତ ଆପଣମାନେ ଟଙ୍କା ପାଇବେ ନାହିଁ। ତା ସହିତ ଆପଣଙ୍କ ସପ୍ତମରେ ଯଦି ଆପଣମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଉଛନ୍ତି, ମାସିକ ଆପଣମାନେ 1500ରୁ ଅଧିକ, ବାର୍ଷିକ ଆପଣମାନେ 18,000 ଟଙ୍କା ପାଉଛନ୍ତି କଳାକାର ସହାୟତା ସହିତ, ତ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତା ସହିତ ଆପଣଙ୍କର ULB representative existing family, ଯଦି ଆପଣଙ୍କର କୌଣସି ULB ଆପଣଙ୍କ ପରିବାରରେ ଏକ୍ଜିଷ୍ଟ କରୁଛି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତା ସହିତ ଆପଣଙ୍କ ଲାଷ୍ଟରେ ବଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କ କ'ଣ କହିଲା ଯେ ଆପଣଙ୍କର ଯଦି କୌଣସି ପରିବାରରେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଆପଣଙ୍କ ପରିବାରରେ ଯଦି କୌଣସି ବୋର୍ଡ଼କୁ ରିପ୍ରେଜେଣ୍ଟେଟିଭ୍ କରୁଥାଏ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଇଏ କେତେଟା କଣ୍ଡିସନ୍ ରହିଗଲା ଆପଣଙ୍କର, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଇଏ ହେଉଛି ଆପଣଙ୍କର, ଦେଖିପାରୁଥିବେ, ଇଏ ଆପ୍ରୁଭ୍ ଲିଷ୍ଟ ପାଇସାରିଥିବା ଲୋକମାନଙ୍କର ନାଁ ଅଛି। ମୁଁ ଯେଉଁ ପ୍ରଥମେ ଆପଣଙ୍କୁ ଲିଷ୍ଟ ଦେଖେଇଲି, ସେମାନେ ପେଣ୍ଡିଂ ଲିଷ୍ଟ, ସେମାନେ ଆଗକୁ ଟଙ୍କା ପାଇବେ। ଯଦି ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିବେ। ତା ସହିତ ଆପଣମାନେ ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଭିଲେଜ ଆଉ ଜିପି, ଆପଣଙ୍କର ବ୍ଲକକୁ ଆପଣମାନେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଲିଷ୍ଟ ମୋର ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ ଆପଣଙ୍କ ନାଁ ଲିଷ୍ଟ ଅଛି କି ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ 31 ଅକ୍ଟୋବରରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।